ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ସବୁ କରିବ, ମଣିଷ ଗଛ କେବେ ଲଗେଇବ ନାହିଁ। ଆଉ ଯଦି ବି ଲଗେଇବ, ନିଜେ ଆଗ ଖାଲରେ ପଡ଼ିବ, ତାପରେ ଯାଇକି ତୁମେ ଆଗକୁ ଯିବ। ଦେଖ, ବର୍ତ୍ତମାନ ମୁଁ ଜଣକୁ ପଇସା ଦେଇଥିଲି, 50,000 ଟଙ୍କା ଦେଇଥିଲି ସାହାଯ୍ୟ ପାଇଁ। ସିଏ ବର୍ତ୍ତମାନ ପଇସା ନେଇ 2 ବର୍ଷ ହେଲାଣି ମୋତେ ପଇସା ଦେବ ଦେବ ବୋଲି ଯେତେବେଳେ ମାଗିଲା ବେଳେ ସେ ଦେଇନି। ସେ ଆସୁଛି, ଏ ଯାଉଛି, ଏଇଭଳିଆ କହି କହି ବର୍ତ୍ତମାନ ସେ ପଇସା ଦେବା ପାଇଁ ନାଁ ଗନ୍ଧ ଧରୁନି। ତା ଦୁଆରକୁ ମୁଁ ବର୍ତ୍ତମାନ ଯାଉଛି, ତା ଘରଠିକି, ତାଙ୍କ ଘରେ ସବୁ ଜଣେଇବି, ଭାଇ, ତୁମ ଲୋକ ଆଣିକି ଆସିଥିଲେ ମୋଠୁ ପଇସା 50,000 ଟଙ୍କା, ବର୍ତ୍ତମାନ ମୋତେ ପଇସା ଦେଉନାହାନ୍ତି, ଖେଳୁଛନ୍ତି। ଭାଇ, ଏଭଳିଆ ଲୋକଙ୍କୁ କ'ଣ କରାଯିବ ମୋତେ କହିଲେ? ଏଭଳିଆ ଲୋକ ଏତେ ଟାଉଟର, ଏତେ ଦଲାଲ, ମାନେ ଜୀବନରେ କେହି କଳନା ବି କରିନଥିବେ। ସେଥିପାଇଁ ଭାଇ, ସବୁ ଭାଇମାନଙ୍କୁ ମୁଁ ଜଣାଉଛି ଯେ ବର୍ତ୍ତମାନ ପଇସା ଟିକେ ଲୋକଙ୍କୁ ଦେଖି ଚାହିଁ ଦିଅନ୍ତୁ। ଆଉ ପଇସା କାହାକୁ ସାହାଯ୍ୟ କରିବେ, ଏଇଟା ସାହାଯ୍ୟର ଫଳ। ବର୍ତ୍ତମାନ ମୁଁ ଆଜି ଏଠି ବସିଛି ତାକୁ ଜଗିକି। ମଣିଷକୁ ସାହାଯ୍ୟ କଲେ ଯାହା ଫଳ ମିଳେ, ବର୍ତ୍ତମାନ ମୋତେ ମିଳୁଛି। ମୁଁ ସେଇ କଥା ଚିନ୍ତା କରୁଛି ଯେ ଲୋକଙ୍କୁ ସାହାଯ୍ୟ କରିବାଟା ହେଉଛି ପ୍ରଥମ ବୋକାମି। ସେଥିପାଇଁ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ଆଉ ଯଦି ବି କରିବେ, ଲୋକକୁ ଦେଖି ଚାହିଁ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ। ଏଭଳିଆ ଲୋକ ଜଗତରେ କେହି କାହା ହାବୁଡ଼ରେ ନ ପଡ଼ନ୍ତୁ।